ସମ୍ବଲପୁର ଦୁଇଦିନିଆ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ବୁର୍ଲା ପିଏମ୍ ଶ୍ରୀ ସ୍କୁଲ ପଡ଼ିଆରେ ଜିଲ୍ଲା ପାଇଁ 948 କୋଟି ଟଙ୍କାର 25ଟି ପ୍ରକଳ୍ପ ଭେଟି ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ 14ଟି ପ୍ରକଳ୍ପର ଲୋକାର୍ପଣ ଓ 11ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ସମସ୍ତ ଉନ୍ନତିମୂଳକ ପ୍ରକଳ୍ପ ମଧ୍ୟରେ ସଡ଼କ, ସେତୁ ନିର୍ମାଣ, ସ୍ୱାସ୍ଥ୍ୟ ଭିତ୍ତିଭୂମି, ଗୋଦାମ ଗୃହ, ଅଟଳ ବସ୍ଷ୍ଟାଣ୍ଡ, ଛାତ୍ରୀ ନିବାସ, ପର୍ଯ୍ୟଟନ ବିକାଶ, ପାନୀୟ ଜଳ ଭଳି ଅନ୍ୟାନ୍ୟ ଉନ୍ନୟନ ପ୍ରକଳ୍ପ ସାମିଲ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣ ରଖି କହିଥିଲେ ଯେ ସମ୍ବଲପୁର ଜିଲ୍ଲାର ବିକାଶ ଯାତ୍ରାରେ ସବୁ ପ୍ରକଳ୍ପଗୁଡ଼ିକ ଆଉ ଏକ ନୂଆ ଉପାୟ ଯୋଡ଼ିବ। ଏହି ସମସ୍ତ ପ୍ରକଳ୍ପଗୁଡ଼ିକ ସମ୍ବଲପୁର ଜିଲ୍ଲାରେ ବିକାଶର ଏକ ନୂଆ ଧାରା ସୃଷ୍ଟି କରିବା ସହିତ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ମୂଳଦୁଆ ପକାଇବ।
2 ଦିନିଆ ସମ୍ବଲପୁର ଗସ୍ତ ଏବଂ ଆଜି ହେଉଛି ପ୍ରଥମ ଦିନ ଏବଂ ସମ୍ବଲପୁରକୁ ଆସିବା ମଧ୍ୟ ଇଏ ନବମ ଥର। ଏବଂ ଯେତେବେଳେ ବି ମୁଁ ସମ୍ବଲପୁର ଜିଲ୍ଲାକୁ, ଏ ଅଞ୍ଚଳକୁ ଆସିବା ପାଇଁ ଭାବିଛି ଏବଂ ଆସିଛି ମଧ୍ୟ, ଏବଂ ଲୋକଙ୍କର ବିଭିନ୍ନ ଯେଉଁ ସମସ୍ୟା, ଦାବି ଏବଂ ଏ ଅଞ୍ଚଳକୁ କିଭଳି ଭାବରେ ସମୃଦ୍ଧ କରାଯିବ, ସେଥିପାଇଁ ମଧ୍ୟ ଅନେକ ପ୍ରସ୍ତାବ ଆମର ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀମାନେ ଯେଭଳି ଭାବରେ ପ୍ରସ୍ତାବ ଦେଇଛନ୍ତି ଏବଂ ସାଧାରଣ ଲୋକମାନେ ବି ଯେଉଁ ପ୍ରସ୍ତାବ ଦିଅନ୍ତି, ତାକୁ ଆମେ ଗୁରୁତ୍ୱ ଦେଉ। ଆଜି ପାଖାପାଖି ପ୍ରାୟ 950 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଆମେ ତା'ର ଶିଳାନ୍ୟାସ ବି କରିଛୁ ଏବଂ ଉଦ୍ଘାଟନ ବି କରିଛୁ। ଗତ ଦିନମାନଙ୍କରେ ମଧ୍ୟ ଯେତେବେଳେ ମୁଁ ଆସିଥିଲି, ସେଥିରେ ହୀରାକୁଦ ଡ୍ୟାମ୍ର କେନାଲର ଲାଇନିଂ କରିବା କାମ ଏବଂ ଅନ୍ୟାନ୍ୟ ବିକାଶର କାମକୁ ମଧ୍ୟ ଆମେ ଫୋକସ୍ କରିଥିଲୁ। ଏଣୁ ନ୍ୟାଚୁରାଲି ଏ ଅଞ୍ଚଳକୁ ଆଗକୁ ନେବା ପାଇଁ ଏବଂ ସମ୍ବଲପୁରକୁ ଏକ ସ୍ମାର୍ଟ ସିଟିର ଯେଉଁ ତାକୁ ପୁରା କରିବା ପାଇଁ ଅନେକ ପ୍ରକଳ୍ପ ଆଜି ଆମ ସରକାର ସ୍ୱତନ୍ତ୍ର ଭାବରେ ହାତକୁ ନେଇଛନ୍ତି। ଆଜି ମଧ୍ୟ ଆମେ ଇ ବସ୍ର ସେବା ଆରମ୍ଭ କଲୁ। ଇ ବସ୍ 25ଟି ଆଜି ତାର ଶୁଭାରମ୍ଭ ହେଲା ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି 75ଟି ଇ ବସ୍ ଆସିବାର ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ଭିତରେ ସାମିଲ ହେବ, ଯେଉଁଥିରେ କି ପଲ୍ୟୁସନ୍ ମୁକ୍ତ ଏବଂ ସମସ୍ତେ କିଭଳି ଭାବରେ ଡିଜିଟାଲ ପେମେଣ୍ଟ ମାଧ୍ୟମରେ ସହରର ବିଭିନ୍ନ ଅଞ୍ଚଳକୁ ଯାଇକରି ସେମାନେ ତାଙ୍କର ନିଜର କାମ ସମ୍ପୂର୍ଣ୍ଣ କରିକରି ସେମାନେ ନିଜ ଘରକୁ ମଧ୍ୟ ଯାଇପାରିବେ, ଏ ବ୍ୟବସ୍ଥା ମଧ୍ୟ ଆଜି ଆମେ ଆରମ୍ଭ କରିଛୁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।